ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ମହାଳୟା। ଆଉ ବହୁତ ହି ଭଲ ଲାଗୁଛି କି ଆଜିର ଏତେ ବଡ଼ ଦିନରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମୋର ରିଲିଜ୍ ହେଇଛି under Ricky Records. I would really like to thanks the entire production team. Zoom ଭାଇଙ୍କୁ, ଆଜି ତାଙ୍କର ବର୍ଥଡେ ଆଉ ବହୁତ ହି ବଢ଼ିଆ ଗିଫ୍ଟଟା, ତାଙ୍କ ବର୍ଥଡେ ବଟ୍ ମୋତେ ଗିଫ୍ଟ ଦେଲେ। ଆଉ I want to thanks Nandu for the phenomenal like direction. ଏଇଟା ଗୋଟେ ଅଲଗା ଜୋନର ରହିଛି, ଫାର୍ଷ୍ଟ ଟାଇମ୍ ଗୋଟେ ରୋମାଣ୍ଟିକ୍ କରୁଛି ଆଉ I M sure that ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ରିକି ରେକର୍ଡ଼ସରେ ଏ ଗୀତଟା ଆପଣ ପାଇପାରିବେ।
ନମସ୍କାର, ମୋ ନାଁ ପ୍ରିୟଙ୍କା ପଣ୍ଡା। ଆଉ ସୁନ ମାହିୟା ବହୁତ ଶୀଘ୍ର ହିଁ ରିଲିଜ୍ ହେବାକୁ ଯାଉଛି। ବହୁତ କଷ୍ଟ କରିଛନ୍ତି ଏଇଥିରେ ଆମର ନନ୍ଦୁ ସାର୍ ଯିଏ ଅଛନ୍ତି କୋରିଓଗ୍ରାଫର, ମାନେ ଏଇଥିରେ ସେ ଡିରେକ୍ଟର ବି ଅଛନ୍ତି। ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଥିଲା ଆମର, 3 ଦିନ ପୁରା ସୁଟ୍ ହେଇଥିଲା। ଆଉ ଏଇ 3 ଦିନ ଭିତରେ ନନ୍ଦୁ ସାର୍ ତ ବିଲକୁଲ ବି ଶୋଇନାହାନ୍ତି। ଆଉ ମୁଁ ନନ୍ଦୁ ସାର୍ଙ୍କ ନାଁ ଏଇଥିପାଇଁ ନେଉଛି କାହିଁକି ନା ସେ ବହୁତ ହି ପରିଶ୍ରମ କରିଛନ୍ତି ଏଥିରେ, ଆଉ ମୁଁ ବି କରିଛି ଯେ ଟିକେ ଟିକେ। ଆଉ କ'ଣ କହିବି?
ଏ ଆଲବମଟା?
ହଁ, ସୁନ ମାହିୟା କାହିଁକି ଦେଇଛନ୍ତି ସେଇଟା ତ ମୁଁ ବି ନିଜେ ଜାଣିନି। ତାପରେ ଗୀତ ଆମର ହେଇଛି କୋଣାର୍କ, ପୁରୀ ଆଉ ଭୁବନେଶ୍ୱର।
ଗୀତ କୋଉଠି କୋଉଠି ସୁଟିଂ କରିଛନ୍ତି?
ଏଇଥିରେ
କେମିତି ରହିଥିଲା ଏକ୍ସପିରିଏନ୍ସ ଆପଣ ନୂଆ?
ଏକ୍ସପିରିଏନ୍ସ ମାନେ କ'ଣ କହିବି ଏକ୍ସପିରିଏନ୍ସ ଭିତରେ ଆଉ ମାନେ ମୋତେ ତ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ଏକ୍ସପିରିଏନ୍ସ ଆଉ କ'ଣ, ସେଇ କଷ୍ଟରେ ହିଁ କରିଛି ମୁଁ।
ମାନେ
ତାପରେ ପୁଣି ବର୍ଷା ପାଗ, ଆହୁରି ମାନେ ଅବସ୍ଥା ଖରାପ ପୁରା ମୋର।
ମାନେ ବର୍ଷା, ପାଣି, ଖରା, କାକର, ଶୀତରେ ସବୁଥିରେ ଭିଜି ଶୁଖି?
ଭିଜି ଶୁଖି ନାହିଁ, ମାନେ ଭିଜିନି, କିନ୍ତୁ ଯାହାହେଲେ ବି କ୍ଲାଇମେଟଟା ଯେହେତୁ ମାନେ ଖରାପ ଥାଏ, ତ ଅବଭିୟସଲି କାନରେ ପବନ ବାଜିଲେ ଦେହଟା ଖରାପ ହିଁ ହେବ।
ଆପଣ ଆ ପୂର୍ବରୁ କିଛି ଆଲବମ୍ କରିଥିଲେ ନା ଏଇଟା ପ୍ରଥମ ଆଲବମ୍?
ଆଲବମ୍ ମୁଁ ବହୁତ କମ୍ କରିଛି, କିନ୍ତୁ ସିରିଏଲ୍ ଗୋଟେ କରୁଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ, ବନ୍ଧନ ସିରିଏଲ୍ ଯେଉଁ ଥିଲା ତରଙ୍ଗରେ, ସେଇଥିରେ ପରୀ ହେଇଥିଲି ମୁଁ। ଆଉ କ'ଣ?
ଆଗକୁ କିଛି ନୂଆ ଆଲବମ୍ କିଛି ଅଛି ନା ଫିଲ୍ମ କରିବାକୁ ଯାଉଛନ୍ତି?
ସେମିତି ତ କିଛି ନାହିଁ, ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦେଉଛି, ଆଉ ଦେଖିବା।
ଓଡ଼ିଆ ସିନେମାକୁ ନେଇ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣ ଆଗକୁ?
ସିନେମାକୁ ନେଇକି ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା।
ଆଜି ଯେଉଁ ଫିଲ୍ମ ଗ୍ୟାଙ୍ଗ ଆନାଉନ୍ସ ହେଲା, ତାର ପ୍ରଡ୍ୟୁସର ହେଉଛନ୍ତି ଜୁମ୍ ମହାପାତ୍ର। ଆଜି ତାଙ୍କ ବର୍ଥଡେ, ସେ ଦୁଇଟା ଫିଲ୍ମ ଆନାଉନ୍ସ କଲେ। ମୋତେ ଯେଉଁ ଫିଲ୍ମଟା ମୁଁ କରୁଛି ତା ନାଁ ହେଉଛି Gang, actually Thums Up Gang ତା ନାଁ, ମାନେ ଥମ୍ସ ଅପ୍ ଗ୍ୟାଙ୍ଗ। ଆର ଷ୍ଟାରକାଷ୍ଟ ଆମେ ବହୁତ ଜଲ୍ଦି ଆନାଉନ୍ସ କରିବୁ, ବଟ୍ ଫିଲ୍ମର ଟାଇଟଲ୍ ଖାଲି ଆନାଉନ୍ସ ହେଲା। ବହୁତ ଜଲ୍ଦି ନିକଟ ଭବିଷ୍ୟତରେ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଉଛି ଆଉ ବାକି ଅପଡ଼େଟ୍ସ ଗୁଡ଼ାକ ବାଇ ପ୍ରୋସେସ୍ ଆମେ ଦେଉଥିବୁ।
ଆଉ ନେକ୍ସଟ ମୁଭିଟା କୋଉଟା ଆନାଉନ୍ସ କରା?
ଆଉ ଗୋଟେ ଫିଲ୍ମ ଓଏ ଆଶିକ, ସୁଧାକର ବସନ୍ତ ସାର୍ଙ୍କର ଆନାଉନ୍ସ ହେଇଛି। ସେଟା ବି ତାର ଷ୍ଟାରକାଷ୍ଟ ବିଷୟରେ ବି ମୁଁ ଏତେ ଜାଣିନି, ସେଟା ବି ସେ ଧୀରେ ଧୀରେ ରିଭିଲ୍ କରିବେ।
ତା ଦେହରେ ଷ୍ଟାର କାଷ୍ଟ କିଏ? Thanks.